ବିନା ଫଳକରେ ଚାଲିଛି କୋଟି କୋଟି ଟଙ୍କାର ପ୍ରକଳ୍ପ। ନିମ୍ନମାନର କାର୍ଯ୍ୟକୁ ନେଇ ପ୍ରତିବାଦ ସହ କାର୍ଯ୍ୟ ବନ୍ଦ ରଖିଲେ କାଉନସିଲରଙ୍କ ସମେତ ସ୍ଥାନୀୟ ବାସିନ୍ଦା। ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଧାମନଗର ଏନ୍ଏସିର 1 ନମ୍ବର ୱାର୍ଡର ଭଣ୍ଡାରିପଦୀ ଗ୍ରାମ ନିକଟସ୍ଥ ପଡ଼ିଆରେ କଲ୍ୟାଣ ମଣ୍ଡପ ନିମ୍ନମାନର ନିର୍ମାଣ ଓ ଅନିୟମିତତାକୁ ନେଇ ଦୀର୍ଘ ଦିନ ଧରି ୱାର୍ଡ କାଉନସିଲର ଉତ୍ତମ କୁମାର ମହାନ୍ତିଙ୍କ ସମେତ ସ୍ଥାନୀୟ ବାସିନ୍ଦା ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଆସୁଥିଲେ। ହେଲେ ଅଧିକାରୀଙ୍କ ପକ୍ଷରୁ କୌଣସି ତଦନ୍ତ ନ ହେବା ଦ୍ୱାରା ମଙ୍ଗଳବାର କାମକୁ ବନ୍ଦ ରଖିବା ସହ ହେଇଥିବା ନିମ୍ନମାନର କାମର ତଦନ୍ତ ଦାବି କରିଛନ୍ତି। ଅଭିଯୋଗ ମୁତାବକ, ଭଦ୍ରକ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ କଲ୍ୟାଣ ମଣ୍ଡପ ପ୍ରକଳ୍ପ ନିର୍ମାଣ କରିବା ନିମନ୍ତେ ପ୍ରାୟ 2 କୋଟି ଟଙ୍କାର ଅଟକଳ ମୂଲ୍ୟରେ କଲ୍ୟାଣ ମଣ୍ଡପ ନିର୍ମାଣ ହେବାକୁ ଧାର୍ଯ୍ୟ ହୋଇଥିଲା। ଗତ ମାର୍ଚ୍ଚ ମାସରୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଅଦ୍ୟାବଧି ଏହି ପ୍ରକଳ୍ପର କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଠିକାଦାର ମନମୁଖୀ ଭାବେ କାର୍ଯ୍ୟ କରୁଥିବାର ଅଭିଯୋଗ ହେଉଛି। ଗତ ମାର୍ଚ୍ଚ 2024ରୁ ଆରମ୍ଭ ହୋଇଥିବା ଏହି କଲ୍ୟାଣ ମଣ୍ଡପର ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ହେବା ସହ ଅତ୍ୟନ୍ତ ନିମ୍ନମାନର କରାଯାଉଛି। ଅଭିଯୋଗକୁ ଭିତ୍ତି କରି ତଦନ୍ତ କରାଯିବ ବୋଲି ବିଭାଗୀୟ ଯନ୍ତ୍ରୀ ମନୋରଞ୍ଜନ ମହାପାତ୍ର କହିଥିଲେ। ହେଲେ ନିର୍ମାଣକୁ ଅଦ୍ୟାବଧି 6 ମାସ ବିତି ଯାଇଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟକୁ ନେଇ କୌଣସି ତଦନ୍ତ କରାଯାଇ ନାହିଁ। ସେପଟେ କାମ ହେଉଥିବା ସମୟରେ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତି ରହିବା ନେଇ ବାସିନ୍ଦା ଅଭିଯୋଗ ମଧ୍ୟ କରିଛନ୍ତି। ଏନେଇ ଭଦ୍ରକ ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ମନୋରଞ୍ଜନ ମହାପାତ୍ର ନିମ୍ନମାନର କାମକୁ ଅସ୍ୱୀକାର କରିବା ସହ ହେଇଥିବା ଅଭିଯୋଗର ତୁରନ୍ତ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି। ଅଭିଯୋଗ ଉପରେ ତୁରନ୍ତ ତଦନ୍ତ ନ କରାଗଲେ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇ ଦିଆଯିବ। ଏହା ସହ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବେ ବୋଲି କାଉନସିଲର ଉତ୍ତମ କୁମାର ମହାନ୍ତିଙ୍କ ସହ ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଅଭିଯୋଗ ହେଉଛି କଲ୍ୟାଣ ମଣ୍ଡପ ନିମ୍ନମାନର କାମ ହେଉଛି, ଯେ କାମ କି ମାନେ କରିବା ଯାହା ନ କରିବା ହିଁ ଭଲ। ଯେତେବେଳେ ଫାଷ୍ଟ ପାଇଲିଂ ହେଲା, ମୁଁ ଆସିକି ଦେଖିଲି, ଅଭିଯୋଗ ଯାଇକି କରିଥିଲି କି କଣ୍ଟ୍ରାକ୍ଟର କରିଥିଲି, କହିଲେ ନା ଆମର ଭଲ କାମ ହେବ। ଏଠି ଆମର 1 ନମ୍ବର ୱାର୍ଡ଼ର ମୁଁ ଯେତେବେଳେ କାଉନସିଲର ଥିଲି, ମୁଁ ଯେତେବେଳେ ତଦାରଖ କରେ, କିନ୍ତୁ ସେମାନେ କୁହନ୍ତି ଭଲ କାମ ହେବ, ଭଲ କାମ ହେବ। ଏଇଟା ବର୍ଷେ 6 ମାସ ହେଇଗଲାଣି, ନା କଣ୍ଟ୍ରାକ୍ଟର ଦେଖା ନାହିଁ, ନା ଜେଇର ଦେଖା ନାହିଁ। ଆଜି ଯେଉଁ ଛାତ ଯେଉଁ ପିଲର ଉପରେ ରହିବ, ସେ ପିଲର ଜେଇର ଏଷ୍ଟିମେଟ୍ର ଦେଖା ନାହିଁ, କାହିଁ କେତେ ଭାଗରେ କ'ଣ ଦିଆଯିବ, କେତେ କଂକ୍ରିଟ୍ କେଉଁ ଭାଗରେ ପଡ଼ିବ, ତାର ବି ଦେଖା ନାହିଁ। ପାଇଲିଂ ହେବା କଥା 40-42 ଫୁଟର ହେବା କଥା, 16 ଫୁଟର ସେମାନେ କରିଛନ୍ତି।
ଲୋକ ଅଭିଯୋଗ କଲା ଭିତରେ ଯେଉଁ ବାସିନ୍ଦା ଏଠି ଯେତେ ଅଛନ୍ତି କଲେ, ତାଙ୍କ କଥା କେହି ଶୁଣୁନାହାନ୍ତି। ସିଏ ତାଙ୍କର ସରକାର ଚାଲୁଥିଲା ବେଳେ ତାଙ୍କର ଆରମ୍ଭ କରିଛନ୍ତି, ସିଏ କାହା କଥା ଆଉ ଶୁଣୁନାହାନ୍ତି। ସିଏ ଭାବୁଛନ୍ତି ପିସି ଆମେ ଦେଇଦେମୁ, କାମ କରି ନେଇ ପଳେଇମୁ, ଏଇ ହିସାବରେ ତାଙ୍କର ଚାଲିଛି। ଆମେ ବି ସେଠି କିଛି ଜାଣିନୁ ଏଇ ବାବଦରେ, ଆମେ ମୂର୍ଖ ଲୋକ, କ'ଣ ଜାଣିମୁ? ଆମେ ଆସୁଛୁ ପ୍ରକୃତରେ ଏଇ ଯେଉଁ କାମ ହେଉଛି, ଏ ଯେଉଁ ରଡ଼୍ ହେଉଛି ଗୋଟେ ସାଇଡ଼କି ଗୋଟେ ସାଇଡ଼କି ଢଳେଇ ହେଉଛି 3 ଇଞ୍ଚ, ଯେଉଁ 16 mm ରଡ଼୍ ସବୁ ଦିଆହେଉଛି, ସେ ତାର ହେଉଛି ପତଳା ଯଦି ହାଫ୍ ଇଞ୍ଚ ରୁହେ ଯଦି ଢଳେଇ ତାର ସାଇଡ଼୍ର, ସିଏ ରହିବ। ସେ ଢଳେଇ କିଛି ଦିନ ଭିତରେ ସେ ଫାଟିକି ରଷ୍ଟ ହେଇଯିବ।
ଆମେ 2-4 ମାସ ହେଲା ଦେଖୁଛୁ ଏଠି ଗୋଟେ କାମ ଚାଲିଛି। ଆଉ କ'ଣ କାମ ଚାଲିଛି ଆମେ ଜାଣିନାହୁଁ, କେଉଁ ପ୍ରୋଜେକ୍ଟ କ'ଣ। ଶୁଣିବାକୁ ପାଇଲୁ ଯେ ଗୋଟେ କଲ୍ୟାଣୀ ମଣ୍ଡପ କାମ ଚାଲିଛି ବୋଲି। ଫଳକ ଫଳକ କିଛି ନାହିଁ, କିନ୍ତୁ କାମ କରୁଛନ୍ତି ଆଉ ପୁରା ନିମ୍ନମାନର କାମ ଚାଲିଛି। ଆମେ ସେ ନେଇକି ଆସିଥିଲୁ ଟିକେ ଦେଖିବା ପାଇଁ। କାମ 4-5 ମାସ ହେଲାଣି, ଯେଇ ତ କିଛି ଏ ବାବଦରେ କିଛି କହୁନାହାନ୍ତି। ଆମେ କମ୍ପ୍ଲେନ୍ ଦେଇଥିଲୁ।
ଧାମନଗରରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।